ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତ୍ରୟୋଦଶ ଅଧ୍ୟାୟ। ସାଧୁ ସଙ୍ଗର ଯେବା ଗୁଣ ଆବର କର୍ମ ଅନୁଷ୍ଠାନ, ପୁଣି ତା ତ୍ୟାଗର ବିଧାନ ତ୍ରୟୋଦଶରେ ଏ ବର୍ଣ୍ଣନ। ଶ୍ରୀ ଭଗବାନ ଉବାଚ। କହନ୍ତି କୃଷ୍ଣ ତୋଷ ଚିତ୍ତେ, ଶୁଣ ଉଦ୍ଧବ କହୁ ତତେ। ଯେ ଧର୍ମ ସଂଖ୍ୟା କର୍ମ ଯୋଗେ ମୁହିଁ କହିଲି ବ୍ରହ୍ମ ଭାଗେ। ବେଦ ପଠନ ତପ ତ୍ୟାଗ ପୁଣ୍ୟ ସମୂହ ବୈରାଗ୍ୟ, କୂପ ତଡ଼ାଗ ନିର୍ମାଣ ଏ ଆଦି ପୁଣ୍ୟ କର୍ମମାନ। ବିବିଧ ବ୍ରତ ମହାଦାନ ଯମ ନିୟମ ଦେବାଚନ, ଧନ ସଞ୍ଚିଣ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ। ନାନା ଉପାୟ ପଥ ହେରି ମୋତେ ନ ପାରେ ବଶ କରି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଯେ ଅବା ପତିତ ପାମର ସତ୍ସଙ୍ଗେ ତରେ ଭବ ଘୋର। ଦୈତ୍ୟ ଦାନବ ଖଗ ମୃଗ ଗନ୍ଧର୍ବ ଅପସରା ନାଗ, ସିଦ୍ଧ ଚାରଣ ବିଦ୍ୟାଧର ଯକ୍ଷ ଗୁହ୍ୟକ ଯେ କିନ୍ନର। ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ସ୍ୱଭାବେ ରଜ ତମେ ଥାନ୍ତି ସାଧୁ ସଙ୍ଗମେ ମୋତେ ପାନ୍ତି। ଉଦ୍ଧବ କହୁ ତୋ ଅଗ୍ରତେ ସତ୍ସଙ୍ଗେ ତରିଗଲେ ଯେତେ। ପୂର୍ବେ ଯେ ବୃଷପର୍ବା ବଳି ତରିଲେ ସାଧୁ ସଙ୍ଗେ ମିଳି। ବାଣମୟ ଯେ ବିଭୀଷଣ ସୁଗ୍ରୀବ ଜାମ୍ବବ ହନୁମାନ, ଗଜ ଜଟାୟୁ ତୁଳାଧାର ପ୍ରହ୍ଲାଦ ବୃତ୍ର ଯେ ଅସୁର। ଲବ୍ଧକ କଂସର କୁବୁଜି ସତ୍ସଙ୍ଗେ ମୋର ପାଦେ ଭଜି। ଯଜ୍ଞ କାମିନୀ ବ୍ରଜ ନାରୀ ଏ ସାଧୁ ସଙ୍ଗେ ଗଲେ ତରି। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋନ୍ତି ବେଦ ପୁରାଣ ନ ଜାଣନ୍ତି। ମହାନ୍ତ ନ କରନ୍ତି ସେବା ସେ ନ ପୂଜନ୍ତି ଯଜ୍ଞ ଦେବା। କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ। ଯାର ପୁରୁଷ ଭାବେ ମୋତେ ନିତ୍ୟ ଭାବିଲେ ଅନ୍ତର୍ଗତେ। ଏଣୁ ତରିଲେ ବ୍ରଜ ନାରୀ ଆନନ୍ଦେ କହିଲେ ମୁରାରୀ। ବୃକ୍ଷ ସୁରଭି ନାଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଭକତି ବଳେ ସାଧୁ ମେଳେ ମୋତେ ପାଇଲେ ଅନ୍ତକାଳେ। ଯୋଗୀ ଯୋଗୀନ୍ଦ୍ର ଗଣେ ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ମୋ ଚରଣେ। ନ ପାଇ ସାଂଖ୍ୟ ଯୋଗେ ଫୁଟି ବିବିଧ ବ୍ରତ ଦାନ କୋଟି। ହେ ଆଦି ଚିତ୍ତ ବୈରାଗ୍ୟ ସନ୍ନ୍ୟାସ ଭାବେ ସର୍ବତ୍ୟାଗେ। ଉପାୟ କରି ନାନା ମତେ ସେ ମୋତେ ଲଭିବେ କେମନ୍ତେ। ଯେ ସାଧୁ ସଙ୍ଗକୁ କରଇ ସେ ତରେ ଭକ୍ତି ଭାବ ପାଇ। ଉଦ୍ଧବ ସାଧୁ ସଙ୍ଗ କରି ମାୟା ତରିଲେ ଗୋପ ନାରୀ। ଅକ୍ରୂର ଯେତେବେଳେ ମୋତେ ମଥୁରା ଘେନିଗଲା ରଥେ। ରାମ ସଙ୍ଗତେ ମୋତେ ଦେଖି ସକଳ ସଂସାର ଉପେକ୍ଷି। ମୋର ବିଯୋଗେ ବ୍ରଜ ନାରୀ ଶୋକ ସାଗରେ ଜ୍ଞାନ ହାରି। ମୋର ଚରଣେ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାବେ। ଧରି ନ ପାରି ଗୃହ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନ ଭାଗେ। ବଞ୍ଚିଲେ ଗୋପର ତରଣୀ ତିଳାର୍ଦ୍ଧ ପ୍ରାୟେ ତାହା ମଣି। ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୁଗେ। ମୋ ବିନୁ ନ ଜାଣନ୍ତି ଆନ ମୋ ପାଦେ ତନୁ ମନ ପ୍ରାଣ। ନିବେଦି ଆତ୍ମା ପାସୋରିଲେ ରାତ୍ର ଦିବସ ନ ଜାଣିଲେ। ନ ଜାଣି ଇହ ପର ସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ। ସେ ଯେହ୍ନେ କରନ୍ତି ମୋ ସେବା ତହିଁକି ଉପଲକ୍ଷ୍ୟ ଦେବା। ଯେହ୍ନେ ଗହନ ଘୋର ବନେ ସମାଧି ବସି ଯୋଗୀ ଜନେ।
ଦେହ ସଂସାର ପାସୋରନ୍ତି ନିର୍ମଳ ଜ୍ଞାନେ ଦେଇ ମତି। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଲବଣ ଜଳେ ସେ ମୀନ ମିଶନ୍ତି, ସ୍ୱନାମ ରୂପ ପାସୋରନ୍ତି। ଗୋପ କାମିନୀ ସେହି ମତେ ମନ ବଚନ ଦେଇ ମତେ। ଦେହ ସଂସାର ପାସୋରିଲେ ଜନ୍ମ ମରଣୁ ନିସ୍ତରିଲେ। ଯାର ପୁରୁଷ ଭାବ ମୋହେ ମୋତେ ନ ଜାଣନ୍ତି ନିଶ୍ଚୟେ। ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନ୍ତେ ପଶିଲେ ମୋର ଠାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ତାରଇ ସ୍ଥାବର ଜଙ୍ଗମ। ଏ ବୋଲ ବୁଝି ତୁ ଉଦ୍ଧବ ମୋର ଚରଣେ କର ଭାବ। ବିଧି ନିଷେଧ ଆଦି କର୍ମ ଛାଡ଼ି ସକଳ ଲୋକ ଧର୍ମ। ପ୍ରବୃତ୍ତି ନିବୃତ୍ତି ଏବେନି ଦୃଷ୍ଟି ଶ୍ରବଣେ ଅନୁମାନି। ସକଳ ଛାଡ଼ି ଜ୍ଞାନ ବଳେ ଭଜ ତୁ ମୋ ପାଦ କମଳେ। ମୁହିଁ ସେ ମହେଶ୍ୱର ସକଳ ଆତ୍ମା ମୋ ଗୋଚର। ତୁ ଏକ ଭାବେ ଯେବେ ଭାବୁ ଏ ଘୋର ସଂସାରୁ ତରିବୁ। ଶରଣ ପଶ ମୋର ପାଦେ ନ ଡର ବିଷୟା ବିଷାଦେ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଏମନ୍ତ ଗୋବିନ୍ଦର ବାଣୀ ଉଦ୍ଧବ ଭୟ କଲା ଶୁଣି। କୃଷ୍ଣ ଚରଣ ତଳେ ପଡ଼ି ବୋଲଇ ବେନି କର ଯୋଡ଼ି। ଉଦ୍ଧବ ବାଚ ଭୋ ନାଥ ତୋହର ବଚନ ଶୁଣି ସଂଶୟ ମୋର ମନ। ତୁ ମୋତେ କଥା ଅନୁସାରେ ବୋଇଲୁ କର୍ମ ତେଜିବାରେ। ପୁଣି ବୋଇଲୁ ଭଜ ମୋତେ ଏଣୁ ମୁଁ ଭ୍ରାନ୍ତି କଲି ଚିତ୍ତେ। କି କର୍ମ କଲେ ନରହରି ପ୍ରାଣୀ ସଂସାରୁ ଯାନ୍ତି ତରି। କି କର୍ମ ତେଜି ଭବୁ ପାଇ ପାର କହ ହେ କମଳାର ବର। ଏବେ ନିସଂଶୟ ମୋ ଖେଦ ଜ୍ଞାନ ଖଡ଼ଗେ ନାଥ ଛେଦ। ଉଦ୍ଧବ ବାକ୍ୟ ଯଦୁପତି କହଇ ଜୀବ ଆତ୍ମା ଗତି। ଶ୍ରୀ ଭଗବାନ ବାଚ ଶୁଣ ହେ ଭକତ ନିପୁଣ ଏ ଜୀବ ସ୍ୱଭାବେ ନିର୍ଗୁଣ। ଈଶ୍ୱର ନିରଞ୍ଜନ ଏହି ମାୟା ସଂଶୟରେ ଦେହ ବହି। ଯେଣୁ ଅବିଦ୍ୟା ବନ୍ଧ ତାର ଏ ଘେନି କର୍ମେ ଅଧିକାର। ଯେଣୁ ମାୟା ଶୟଳେ ଦେହ ବହି ଯେଣୁ ଅବିଦ୍ୟା ବନ୍ଧ ତାର। ଏ ଘେନି କର୍ମେ ଅଧିକାର। ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। ଏଣୁ କେବଳ ମୋକ୍ଷ ଲାଭେ କର୍ମ କରିବ ଶୁଦ୍ଧ ଭାବେ। ଏମନ୍ତେ ସାଧି ଶୁଦ୍ଧ କର୍ମ ଲଭେ ଭକତି ତୁଟେ ଭ୍ରମ। ଭକତି ଉପୁଜିବ ଯେବେ ଛାଡ଼ିବ କର୍ମ ସର୍ବକର୍ମ ତେବେ। ଏ ଭାବେ ଥିଲେ ହେ ଉଦ୍ଧବ କର୍ମ ଲକ୍ଷିତ ଶୁଭାଶୁଭ। ଜୀବର ନୁହଁଇ ବନ୍ଧନ କହିଲେ ଶ୍ରୀ ମଧୁସୂଦନ। ଏବେ ତୁ ଶୁଣ ମୋ ବିଚାର ଜୀବ ଆତ୍ମାର ମୋକ୍ଷ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର ସୂକ୍ଷ୍ମ ନିର୍ମଳ ନିରାକାର। ପୁରାଣ ପୁରୁଷ ଏ ଆଦି ଦେହେ ପ୍ରକାଶେ ଚକ୍ରଭେଦୀ। ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ ଦ୍ୱିତୀୟ ପ୍ରକାଶେ ଅଳପ। ତହୁଁ ଅଧିକ ମଣିପୁରେ ପ୍ରକାଶେ ଅନାହତ ଦ୍ୱାରେ। ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି ଧ୍ୟାନ ଅଭ୍ୟାସେ ଯାହା ଚିନ୍ତି। ଚକ୍ର ପବନ ମହାବଳୀ ମନ ପବନ ସଙ୍ଗେ ତୋଳି। ବିଶୁଦ୍ଧ ଚକ୍ର ରନ୍ଧ୍ର ଦେଶେ ଆସନ ଦୃଢ଼ ବନ୍ଧ ପାଶେ। ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ। ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଅଗ୍ନି ଯେ ସନେ ଥାଏ ଶୂନ୍ୟ କେବଳ ଉଷ୍ମ ଅନୁମାନେ। ଲୋହ ପାଷାଣ ଘର୍ଷଣ ସଂଯୋଗେ ଉଠେ ଅଗ୍ନିକଣ। ଯତ୍ନେ ସମିଧ ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶଇ। ପୁଣି ପାଇଲେ ଘୃତ ଧାର ଜଳଇ ଅତି ବଳିୟାର। ଏ ରୂପେ ଆତ୍ମା ସୂକ୍ଷ୍ମ ବାଣୀ ବେଦ ବଚନ ପରିମାଣି। ଏ ଷଡ଼ ଚକ୍ର ଭେଦି ସ୍ଫୁରେ ଶବଦ ଦ୍ୱାଦଶ ପ୍ରକାରେ।
ଏ ଅନାହତ ପୁରେ ସ୍ଥିତି ଜୀବ ଆତ୍ମାର ତତ୍ତ୍ୱ ଗତି। ଏ ଜୀବ ସୃଷ୍ଟି ପ୍ରକରଣେ ଯେ ଏକାଦଶ ଇନ୍ଦ୍ରିଗଣେ। କେ ଜ୍ଞାନ ମାର୍ଗରେ ସଞ୍ଚରେ, କେ କର୍ମ ପଥରେ ପ୍ରଚରେ। ମନ ସଂକଳ୍ପେ ବୁଦ୍ଧି ଚିନ୍ତି ଯେ ଅଭିମାନେ ଅହଂକୃତି। ରଜ ତାମସ ସତ୍ୱ ଗୁଣ ମାୟାର ବିକାର ଏ ପୁଣ। ଉଦ୍ଧବେ କହିଲେ ଶ୍ରୀପତି, ଜାଣ ତୁ ଏହି ରୂପେ ଚିନ୍ତି। ସେ ନିତ୍ୟ ସନାତନ ହରି, ଅନନ୍ତ ଶକ୍ତି ଅଛି ଧରି। ପ୍ରଥମେ ଏକ ରୂପ ତାର, ଅନାଦି ଅବ୍ୟକ୍ତ ଈଶ୍ୱର। ସେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ। ପ୍ରକାଶ କରି ନିଜ ଶକ୍ତି ମାୟା ସଂଯୋଗେ ନାନା ମୂର୍ତ୍ତି। ସେ ଯେବେ ରଜଗୁଣେ ମିଶେ, ତା ତହୁଁ ସଂସାର ପ୍ରକାଶେ। ସୃଷ୍ଟି ପାଳଇ ସତେ ମିଶି, ତାମସ ଯୋଗେ ତାହା ନାଶି। ଈଶ୍ୱର ମାୟାଲୀଳା କରି ଖେଳଇ ଜଗତ ଆବରି। ସେ ଏକ ରୂପ ଭଗବାନ, ତା ତହୁଁ ସୃଷ୍ଟି ନ ନୋହେ ଭିନ୍ନ। ସୂତ୍ରେ ପାଷାଣ ଗୁନ୍ଥି ଯେହ୍ନେ, ସୂତ୍ରେ ବସନ ଅନୁମାନେ। ଏ ରୂପେ ଜଗତ ଗ୍ରନ୍ଥନ ଅନ୍ତର ବାହ୍ୟ ଭଗବାନ। ଅନାଦି ଅରୂପ ପ୍ରତ୍ୟକ୍ଷ ସଂସାର ରୂପ କଳ୍ପ ବୃକ୍ଷ। କର୍ମ ଏହାର ମୂଳ ବୀଜ, ରସ ସଂଯୋଗେ ମହାତେଜ। ବଢ଼ଇ ଫଳ ପୁଷ୍ପ ଘେନି, ବିଭୋଗ ଅପବର୍ଗ ବେନି। ପୁଣ୍ୟ ପାତକ ରଜ ବୀଜ ବୃକ୍ଷ ଅଙ୍କୁରି ଉଠେ ତେଜେ। ଅନନ୍ତ ବାସନାର ମୂଳେ ଏ ବୃକ୍ଷ ସ୍ଥାପନା ନିଶ୍ଚଳେ। ଏ ତିନି ନାଳ ତିନି ଗୁଣେ ବୃକ୍ଷର ନିର୍ମାଣ କାରଣେ। ଏ ପଞ୍ଚ ସ୍କନ୍ଧ ପଞ୍ଚଭୂତେ ପଞ୍ଚ ବିଷୟ ରସ ଯୁତେ। ଶାଖା ସମୂହ ଇନ୍ଦ୍ରିଗଣେ ଏ ନିତ୍ୟ ଥାନ୍ତି ମାୟା ବଣେ। ଉପରେ ବେନି ପକ୍ଷୀ ନିତ୍ୟ ବସନ୍ତି ରକ୍ଷା ଭୋଗ ଅର୍ଥେ। କହିଲି ବେନି ପକ୍ଷୀ ଯେହି, ଜୀବ ପରମ ନାମ ସେହି। ବାତ ପିତ୍ତ ଯେ କଫ ଘେନି ବୃକ୍ଷର ବଳକଳ ଏ ତିନି। ଯେ ସୁଖ ଦୁଃଖ ବେନି ଫଳେ ପକ୍ଷୀଏ ଭୁଞ୍ଜଇ ତା ବଳେ। ଲତା ବେଷ୍ଟିତେ ତରୁ କ୍ଷୀଣ କଳ୍ପେ ପର୍ଯ୍ୟନ୍ତେ ତା ଜୀବନ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶେ। ଏକଇ ପକ୍ଷୀ ତାର ଫଳ ଭୁଞ୍ଜଇ ନିତ୍ୟ ମହାବଳ। ସେ ଫଳ ଖାଇ ମତ୍ତ ବୋଳେ ନିରତେ ପଶେ ନାନା ଘରେ। ଯେ ଆର ପକ୍ଷୀ ଥାଇ ଭୋକେ ସେ ପକ୍ଷୀ ରୂପେ ସର୍ବ ଦେଖେ। ବୃକ୍ଷର ଫଳ ଯେ ଭୁଞ୍ଜଇ ନୀରା କିରାତ ଜାଲେ ସେ ପଡ଼ଇ। ଏକଇ ବ୍ରହ୍ମ ନାମ ନାନା ରୂପେ ଭ୍ରମଇ ମାୟାମୟ କଳ୍ପେ। ସେ ଯେବେ ଜାଣେ ବେଦ ସାର ସଂସାରେ ଭ୍ରମ କାହିଁ ତାର। ଏହା ତୁ ବୁଝି ହେ ଉଦ୍ଧବ ଉତ୍ତମ ଗୁରୁ ପାଦେ ସେବ। ଭକ୍ତି କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟ ସିନା। ଆତ୍ମାକୁ ଜାଣି ସାବଧାନେ ଗୁରୁ ବଚନ ଅନୁମାନେ। ସାଧନ କର୍ମ ଛାଡ଼ି ଚିତ୍ତେ ଭଜ ତୁ ମୋର ପାଦ ଗତେ। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସମ୍ବାଦେ ସାଧୁସଙ୍ଗଫଳାଦିବର୍ଣ୍ଣନଂ ନାମ ତ୍ରୟୋଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।